ଗତକାଲି ସନ୍ଧ୍ୟାରେ ଝାରସୁଗୁଡ଼ା ଜିଲ୍ଲାସ୍ଥିତ ରାଜପୁତ ପଞ୍ଚାୟତ ତଥା ଗାଁରେ ଆବାହନ କାଳରୁ ଚାଲି ଆସୁଥିବା ଗୋକୁଳାଷ୍ଟମୀ ବା ଗୋଷ୍ଟମୀ ଯାତ୍ରା ମହାସମାରୋହରେ ପାଳିତ ହୋଇଅଛି। ଏହି ଅବସରରେ ରାଜପୁର ଓଭରବ୍ରିଜ୍ ନିକଟରେ ଥିବା ବହୁ ପୁରାତନ ପଡ଼ିଆରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦିନିକିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଯାତ୍ରାର ପରମ୍ପରା ଅନୁଯାୟୀ ଗାଁର ଏକ ସ୍ୱତନ୍ତ୍ର ପଡ଼ିଆରେ ନିଜ ନିଜ ଗାଈଗୋରୁକୁ ଗାଧାଉ ସଫାସୁତୁରା କରାଇ ସିନ୍ଦୁର ଲଗାଇ ଫୁଲମାଳ ଦେଇ ଧାଡ଼ିରେ ଏକ ଗାଈଗୋଠ କରାଯାଇ ତାଙ୍କୁ ଭୋଗ ଖୁଆ ହୋଇଥାଏ। ସେଥିପାଇଁ ଗାଈଗୋଠରୁ ଗୋଷ୍ଟମୀ ଯାତ୍ରା ହୋଇଥାଏ। ଗ୍ରାମ୍ୟବାସୀଙ୍କ ତରଫରୁ ସୂଚନା ମିଳିଥାଏ କି ଯାତ୍ରାର ପ୍ରଥା ଓ ପରମ୍ପରା ଅନୁଯାୟୀ ଗ୍ରାମ୍ୟ ଦେବତାଙ୍କୁ ଖଟୁଲି ବା ପାଲିଙ୍କିରେ ବୋହି ସମ୍ପୂର୍ଣ୍ଣ ଗ୍ରାମକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ପରିଭ୍ରମଣ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଶେଷରେ ସମସ୍ତେ ଗାଁ ପରିକ୍ରମା କରି ଗାଁ ଶେଷ ମୁଣ୍ଡରେ ଥିବା ମା ସମଲେଇ ମନ୍ଦିରରେ ରୁଣ୍ଡ ହୋଇ ପୂଜାର୍ଚ୍ଚନା କରିବାର ଦୃଶ୍ୟ ମନୋରମ ଦେଖାଯାଇଥିଲା। ଗାଁରେ ହଜାର ହଜାର ସଂଖ୍ୟାରେ ବହୁଜନ ସମାଗମ ହୋଇଥିବାରୁ ଅନେକ ଛୋଟ ଛୋଟ ଅସ୍ଥାୟୀ ଦୋକାନଗୁଡ଼ିକ ମଧ୍ୟ ବସିଥିବାର ଦେଖାଯାଇଥିଲା। ରାତିରେ ନାଚ ଗୀତ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରିଥିବାର ସୂଚନା ଗାଁର ଆୟୋଜନ କମିଟି ତଥା ଯୁବକ ସଂଘର କାର୍ଯ୍ୟକର୍ତ୍ତାଙ୍କଠାରୁ ସୂଚନା ମିଳିଛି। ଏହି ଯାତ୍ରା ସମ୍ବନ୍ଧରେ ଗାଁରେ ଜଣେ ପୁରୁଣା ବାସିନ୍ଦା ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କହ୍ନେଇ ତନ୍ତ୍ରୀ ଆମ ଓ ନ୍ୟୁଜ୍କୁ ସାକ୍ଷାତକାର ଦେଇ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଜ୍ଞା, ଆଜି ଏଇଟା କାଁ ଉତ୍ସବ ପାଳନ କରାହେଉଛେ?
ଏଟା ଗୋଷ୍ଠାଷ୍ଟମୀ ପାଳନ କରାଯାଉଛି।
ଗୋଷ୍ଠାଷ୍ଟମୀ କି ଗୋକୁଳାଷ୍ଟମୀ, କାଣା ଏଇଟା? ଆଚ୍ଛା, ଗୋଷ୍ଠାଷ୍ଟମୀ।
ଗୋଷ୍ଠାଷ୍ଟମୀ କହେସନ୍ ଏଟା।
ଏଇଟା ଆଜି କାଣା କରାଯିସି ଆଜ୍ଞା?
ଏଠି ଗାଈ ବଳଦ ମାନକେ ଭଗବାନ ନିଜେ ଯେନ୍ତା ଆଗେ ପାଳନ କରୁଥିଲେ, ବର୍ତ୍ତମାନ ସୁଦ୍ଧା ସେଟା ପରମ୍ପରା ଅନୁସାରେ ମହାପ୍ରଭୁ ଧରି ଆସିକିରି ଗୋଟେ ଜାଗାରେ ତାଙ୍କ ସେ ଗାଈ ବଳଦ ମାନକେ ଅନ୍ନ ଖୁଆଯାଏସି।
ଆଜ୍ଞା। ଆଚ୍ଛା, ଏଇଟା କେତେ ବର୍ଷ ହେଲା ଏଇଟା ଏନ୍ତା ପାଳନ କରାହେଉଛେ?
ଇଟା ମୁଇଁ ନି ଜାନି ଆଜ୍ଞା।
ମାନେ ବହୁତ ବାପା ଅଜା।
ବାପାକେ ବି ପଚାରିଛେଁ ଯେ ସେ ବି କହିଲା ମୁଇଁ ନି ଜାନି ବୋଲି।
ଆଚ୍ଛା,
ମାନେ କେତେ ଦିନ ହଉଛି
ତାହେଲେ ଏଇଟା ଅନୁମାନିକ କେତେ ବର୍ଷ ହେବା ନେଲେ ବି
ଅନୁମାନିକ?
କହିନି ହୁଏ କଣ ନି କେଁ?
ହଁ, ମୁଇଁ ହଁ, ଦୀର୍ଘ ବର୍ଷର ଘଟଣା ଏଇଟା।
ମାନେ ଦୀର୍ଘ ବର୍ଷ ନି କେଁ? ହଁ, ମାନେ ଆମର ଜନ୍ମ କର୍ମରୁ ଆଗ ବହୁତ ବଢ଼ିଆ ଲାଗୁଛି।
ହଁ, ଆମ ମୋର୍ ଫାଦର ଜନ୍ମ କର୍ମର ଆଗେ ମୋର୍ ଫାଦର ନାଇଁ ଜାନି ପରେ।
ଆଚ୍ଛା। ହଁ ସାର୍, ପରିଚୟଟା, ନାଁଟା ଆପଣଙ୍କର?
ମୋର୍ ନାଁ କହ୍ନେଇ ତନ୍ତ୍ରୀ।
କହ୍ନେଇ ତନ୍ତ୍ରୀ। ଏଇଟା କେତେ ବର୍ଷ ଆପଣ ଏଇ ଗାଁର ବାସିନ୍ଦା ଦିନର?
ମୋତେ ବର୍ତ୍ତମାନ ତ 73 ବରଷ ହେଲାନ।
ଆଜ୍ଞା।
ହେଲେ ମୋର୍ ଜାନବାରୁ ଏଇ ଘଟଣାଟା ଦେଖୁଛେଁ ମୁଇଁ।
ଆଚ୍ଛା।
ପ୍ରତିବର୍ଷ ମାର୍ଗଶିର ମାସର ମାନେ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଏଇଟା ପାଳନ କରାଯାଉଛି।
ଆଜ୍ଞା, ତାହେଲେ ଆପଣ ଏଇ ଯେନ୍ ଆମର ଏଇ ତିହାର ଯେନ୍ ଗୋଟେ ପର୍ବ ଯେନ୍ ଅଛି, ଏ ଗୋଷ୍ଠାଷ୍ଟମୀ ଅବସରରେ କାଣା କହିବେ ଜନସାଧାରଣଙ୍କୁ?
କାଣା କହମି, ସମସ୍ତେ ମିଳିମିଶିକିରି ପର୍ବକେ ପାଳନ କରବାର୍ କଥା।
ଆଚ୍ଛା, ଆମର ତ ଗତ ଯେନ୍ କରୋନା ସମୟରେ ଲକଡାଉନ୍ ଥିଲା, ସେ ସମୟରେ କଟକଣା ଥିଲା ପୂଜା ପାଠ କରବାର, ସେତେବେଳେ ବନ୍ଦ ଥିଲା।
ହଁ। ହଁ, ଗଲା ଗତ ବର୍ଷ ନି ହେଇପାରି।
ଗତ ବର୍ଷ ହେଇନିପାରି।
ନି ପାରି, ପୋଲିସ ପହଞ୍ଚିଲେ ଆଉ ସେ ଜଗିକିରି ରହିଲେ ଆଉ।
ଆଚ୍ଛା, ତ ଏଇ ବର୍ଷ କିଛି ଏନ୍ତା ଇଏ କରିଥିଲେ କାଁ, ବନ୍ଦ କରିଥିଲେ କି କେନ୍ତା କି କିଛି କଟକଣା ଲାଗୁନି ନ ବୋଲି କହୁଛନ୍?
ନାଇଁ, ଇ ବର୍ଷେ ମାନେ
କଟକଣା ତ ନି ଥିବା କାଁ ଏଇ ବର୍ଷ?
କଟକଣା ଏ ବର୍ଷ ନି ନହେଲେ ଏତ୍କି କାହିଁ ହେତା।
ଆଜ୍ଞା।
ରାତିର୍ 12 ବଜେ ତକ୍ ମୁଇଁ ଶୁଣବାକେ ଯାହା ପାଇଛେଁ, ରାତିର୍ 12 ବଜେ ତକ୍ ଭିତରେ ସବୁ ସାରିଦେବା କଥା।
ଆଚ୍ଛା।
ତାପରେ ହେ ଯେନ୍ ଦୁକାନ ବଜାର ସବୁ ବନ୍ଦ କରିକିରି।
ଓହୋ, ସବୁ ମାନେ ଏଇଟା ଯେନ୍ ଏଇଟା କେତେବେଲୁ ଆରମ୍ଭ ହେସି ଆଉ କେତେବେଲେ ସର୍ସି ଏଇଟା?
ଇଟା ତ କାଲିନୁ ଆରମ୍ଭ ହେଲାନ ଆଜ୍ଞା।
ଆଚ୍ଛା।
ଏଇଟା ସପ୍ତମୀ ଦିନୁ ଆରମ୍ଭ ହେଲାନ।
ହୁଁ।
ସପ୍ତମୀ ଦିନୁ ସେନ ମନ୍ଦିରରେ ଅଖଣ୍ଡ ଗୋଟେ ବସା ହେସି, ଜଲା ହେସି।
ହୁଁ।
ଆଉ ସେଇ ଗତ ରାତିରୁ ଦିନ ସନ୍ଧ୍ୟାରୁ ମାନେ ଯାତ୍ରାଟା ଆରମ୍ଭ ହେସି।
ଆଜ୍ଞା। ଆଚ୍ଛା।
ତାପରେ ଆଜି ତାର ଆର ଦିନ ଅଷ୍ଟମୀ ଦିନ ଏଇଟା ମାନେ ଗାଈମାନଙ୍କୁ ଅନ୍ନ ଖୁଆଯାଏ।
ଯେନ୍ଟାକି ସରିଗଲାନ କୁହନ୍ତୁ, ମାନେ ସନ୍ଧ୍ୟା ହେଇଗଲାନ, ସେମାନଙ୍କର ସେ ଯେନ୍ ଗାଈମାନଙ୍କୁ ଖୁଆବାରଟା ସରିଗଲାନ କୁହନ୍ ନି କେଁ?
ହଁ, ସରିଗଲା।
ସରିଗଲା ପରେ ଏଖେନ୍ ଯିବେ ମନ୍ଦିର କି?
ହଁ, ସେ ଜାଗା ଜାଗା ପୂଜା କରତେ ନେବେ ମନ୍ଦିରକେ। ଗାଁ ପରିକ୍ରମା।
ଆଚ୍ଛା, କାଣା ଖାଲି ଘର ମାନକେ ବି ଯିସନ୍ କି ଖାଲି?
ନାଇଁ।
ଝାରସୁଗୁଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ସାମ୍ବାଦିକ ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।